ଢେଙ୍କାନାଳ ଜିଲ୍ଲାର ମଠକରଗୋଳା ଟାଙ୍ଗରପଡ଼ାଠାରେ ଅଜଣା ଗାଡ଼ି ଧକ୍କାରେ ମେଡିକାଲ ସଫେଇ କର୍ମଚାରୀଙ୍କ ମୃତ୍ୟୁ। ମୃତକ ହେଲେ କାମାକ୍ଷାନଗର ମେଡିକାଲର ସଫେଇ କର୍ମଚାରୀ ମଙ୍ଗରାଜ ନାୟକ। କ୍ଷତିପୂରଣ ଦାବିରେ 53 ନମ୍ବର ଜାତୀୟ ରାଜପଥ ଟାଙ୍ଗରପଡ଼ାଠାରେ ଅବରୋଧ। ସୂଚନା ଅନୁସାରେ ମଙ୍ଗଳରାଜଙ୍କ ଘର ଭୁବନ ଥାନା ମୁରୁଗା ଗ୍ରାମରେ ହୋଇଥିବା ବେଳେ ତାଙ୍କ ଶ୍ୱଶୁର ଘର ମଠକରଗୋଳାଠାରେ ରହି କାମାକ୍ଷାନଗର ମେଡିକାଲରେ ସଫେଇ କର୍ମଚାରୀ ଭାବେ ଡ୍ୟୁଟି କରୁଥିଲେ। ସବୁଦିନ ଭଳି ଆଜି ମଧ୍ୟ ସକାଳେ ସାଇକେଲ ଯୋଗେ ମେଡିକାଲକୁ ଆସୁଥିବା ବେଳେ ଟାଙ୍ଗରପଡ଼ାଠାରେ ଅଜଣା ଗାଡ଼ି ଧକ୍କା ଦେଇଥିବାର ଜଣାପଡ଼ିଛି। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଓ ପରିବାର ଲୋକଙ୍କ ତରଫରୁ କ୍ଷତିପୂରଣ ଦାବିରେ ବିଏନ୍ଏଚ୍ 53କୁ ଅବରୋଧ କରିଛନ୍ତି। ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ବହୁ ଗାଡ଼ି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା ଜାରି ରଖିଛି। ପରେ ଉପଜିଲ୍ଲାପାଳ ପହଞ୍ଚି ମୃତକ ସ୍ତ୍ରୀଙ୍କୁ ଚାକିରି ଏବଂ ରେଡକ୍ରସ ପାଣ୍ଠିରୁ 10,000 ପ୍ରଦାନ କରିଥିଲେ। ପରେ ରାସ୍ତା ଅବରୋଧରୁ ଆନ୍ଦୋଳନକାରୀ ଉଠିଥିଲେ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।